ଆସନ୍ତୁ ଜାଣିବା ଖାଦ୍ୟ ଖାଇବା ପରେ କାହିଁକି ପିଅନ୍ତି ନାହିଁ ଥଣ୍ଡାପାଣି। ଯଦି ଆପଣ ଖାଦ୍ୟ ଖାଇବା ପରେ ଥଣ୍ଡାପାଣି ପିଉଥାନ୍ତି, ତେବେ ତୁରନ୍ତ ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଥଣ୍ଡାପାଣି ପିଇବା ଆପଣଙ୍କ ହଜମ ଶକ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। କେବଳ ଏତିକି ନୁହେଁ, ଥଣ୍ଡାପାଣି ପିଇବା ଦ୍ୱାରା ଗାଲ୍ ବ୍ଲାଡରକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ବାସ୍ତବରେ ଆମ ଶରୀରର ସାଧାରଣ ତାପମାତ୍ରା 98.6 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍। ଏହି କାରଣରୁ 20-22 ଡିଗ୍ରୀ ସେଲସିୟସ୍ ଥିବା ଜଳ ଆମ ଶରୀର ପାଇଁ ଉପଯୁକ୍ତ। ଏହାଠାରୁ ଅଧିକ ଥଣ୍ଡାପାଣି ପିଇବା କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ଥଣ୍ଡାପାଣି ପିଇବା ଦ୍ୱାରା କ'ଣ ସ୍ୱାସ୍ଥ୍ୟର କ୍ଷତି ହୋଇଥାଏ। କୋଷ୍ଠକାଠିନ୍ୟ ସମସ୍ୟା। ଥଣ୍ଡାପାଣି ପିଇଲେ ଆପଣଙ୍କ କୋଷ୍ଠକାଠିନ୍ୟ ସମସ୍ୟା ଆହୁରି ବଢ଼ିପାରେ। ଥଣ୍ଡାପାଣି ପେଟରେ ପହଞ୍ଚି ଷ୍ଟୁଲକୁ କଠିନ କରିଥାଏ ଏବଂ ଯେତେବେଳେ ଆପଣ ଟଏଲେଟ୍ ଯାଆନ୍ତି, ସେତେବେଳେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଅତ୍ୟଧିକ ଥଣ୍ଡାପାଣି ପିଇବା ଦ୍ୱାରା ପେଟରେ ବଡ଼ ଅନ୍ତନଳୀ ମଧ୍ୟ ସଙ୍କୁଚିତ ହୁଏ, ଯାହା କୋଷ୍ଠକାଠିନ୍ୟର ମୁଖ୍ୟ କାରଣ ହୋଇଥାଏ। ଯେଉଁମାନଙ୍କ ବାରମ୍ବାର କୋଷ୍ଠକାଠିନ୍ୟର ସମସ୍ୟା ଥାଏ, ସେମାନେ ଥଣ୍ଡାପାଣି ପିଇବା ଠାରୁ ଦୂରେଇ ରହିବା ଉଚିତ। ଫ୍ୟାଟ୍ କରିଥାଏ ଥଣ୍ଡାପାଣି। ଥଣ୍ଡାପାଣି ଖାଦ୍ୟ ସହିତ ମିଶ୍ରିତ ହୋଇ ପେଟରେ ଥିବା ଏସିଡ୍ ସଂସ୍ପର୍ଶରେ ଆସେ ଏବଂ ଏହା ଚର୍ବିରେ ପରିଣତ ହୁଏ, ଯାହା ଅନେକ ଗମ୍ଭୀର ସମସ୍ୟାର କାରଣ ହୋଇଥାଏ। Bureau report, ANS Odia.